କରୋନାର ଦ୍ୱିତୀୟ ଲହରୀ ଲେଉଟାଣି ମହାଭୟଙ୍କର। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଏହାର ସଂକ୍ରମଣ ବହୁ ମାତ୍ରାରେ ବଢ଼ିଯାଇଥିବା ମେଡିକାଲ ରିପୋର୍ଟରୁ ଦେଖିବାକୁ ମିଳିଛି। ପୁଣି ଆରମ୍ଭ ହୋଇଯାଇଛି କରୋନାର କରୁଣ କାହାଣୀ। କରୋନା ସଂକ୍ରମଣ ଭୟରେ ଚାକିରି ବାକିରି ଛାଡ଼ି ନିଜ ଜୀବନକୁ ବଞ୍ଚାଇବା ପାଇଁ ଗତବର୍ଷ ଭଳି ପ୍ରବାସୀ ଶ୍ରମିକମାନେ ଘରବାହୁଡ଼ା ହେବାକୁ ଲାଗିଲେଣି। ସୀମାନ୍ତ ମୋଟୁ ପ୍ରବେଶ ଦେଇ ଗତ 8 ଦିନ ମଧ୍ୟରେ ପ୍ରାୟ 2200ରୁ ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକ ଘରବାହୁଡ଼ା ହେଲେଣି। ଏମାନଙ୍କ ମଧ୍ୟରୁ ଅନ୍ୟାନ୍ୟ ଜିଲ୍ଲାର କିଛି ପ୍ରବାସୀ ଶ୍ରମିକ ରହିଛନ୍ତି। ମୋଟୁ ସୀମାନ୍ତ ପାଲଟି ଯାଇଛି ଆନ୍ତଃପ୍ରବେଶର ପ୍ରବେଶ ଦ୍ୱାର। ଓଡ଼ିଶାର ଶେଷ ସୀମା ମୋଟୁକୁ ଲାଗିଛି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ ରାଜ୍ୟ। ଏହା ଚାରୋଟି ରାଜ୍ୟ ସୀମାନ୍ତରେ ଥିବାରୁ ଏହି ପଥ ଦେଇ ଚାରୋଟି ରାଜ୍ୟର ପ୍ରବାସୀ ଶ୍ରମିକମାନେ ନିଜ ନିଜ ଘରକୁ ଫେରିଥାନ୍ତି। କିନ୍ତୁ ଦୁଃଖର କଥା, ଏହି ସମୟରେ କିଛି ସ୍ୱାର୍ଥପର ବସ୍ ମାଲିକମାନେ ଶ୍ରମିକମାନଙ୍କୁ ଶୋଷଣ କରୁଥିବା ଜନସାଧାରଣଙ୍କ ନଜରକୁ ଆସିଛି। ହାଇଦ୍ରାବାଦରୁ ଫେରୁଥିବା ଶ୍ରମିକ ମୋଟୁ ଆସିବା ପାଇଁ 1500ରୁ 2000 ଟଙ୍କା ଏବଂ ସେହିପରି ମୋଟୁଠାରୁ ମାଲକାନଗିରି 250 ଏବଂ ଜୟପୁର କିମ୍ବା ନବରଙ୍ଗପୁର ଜିଲ୍ଲାକୁ 500 ଟଙ୍କା ଭଡ଼ା ପ୍ରବାସୀ ଶ୍ରମିକଙ୍କଠାରୁ ନେଉଥିବା ସୂଚନା ମିଳିଛି। ଶ୍ରମିକମାନେ କରୋନା ଯୋଗୁଁ ନିଜ ନିଜ ଅଞ୍ଚଳକୁ ଫେରିବା ବେଳେ ବସ୍ ମାଲିକମାନେ ଜଣକ ପିଛା 1500ରୁ 2000 ଟଙ୍କା ବସ୍ ଭଡ଼ା ଦାବି କରି ନେଉଛନ୍ତି। ସେହିପରି ଆନ୍ତଃରାଜ୍ୟ ବସ୍ ସେବା ମାଲିକ ମଧ୍ୟ ଏହି କାର୍ଯ୍ୟରୁ ପଛାଉନାହାନ୍ତି। ଏହିପରି ଘଟଣା ଆଜି ମାଲକାନଗିରି ଜିଲ୍ଲାରେ ଘଟିଥିବା ଦେଖିବାକୁ ମିଳିଛି। ମୋଟୁର ବାଙ୍କେଶ୍ୱରୀ ବସ୍ ସେବା ଏହିପରି ଯାତ୍ରୀମାନଙ୍କଠାରୁ ଅଧିକ ବସ୍ ଭଡ଼ା ନେଉଥିବା କଥା ସୂଚନା ମିଳିଛି। ବାଙ୍କେଶ୍ୱରୀ ବସ୍ ମାଲିକ ବି ଶିବରାव ପାତ୍ର ଏବଂ ତାଙ୍କର କନିଷ୍ଠ ପୁତ୍ର ବି ରମେଶ କୁମାର ଏହିଭଳି କାମ କରିବାକୁ ପଛାଉନଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହିଭଳି ଅଭିଯୋଗ ଆସିବା ପରେ ଆମେ ଗଲୁ ମାଲକାନଗିରି ସ୍ଥିତ ବସ୍ଷ୍ଟାଣ୍ଡକୁ। ସେଠି ବଙ୍କେଶ୍ୱରୀ ଟ୍ରାଭେଲ୍ସରେ ବସି ଯାଉଥିବା ପ୍ରବାସୀଙ୍କ ନିକଟରୁ ସେଠାରେ ପାସେଞ୍ଜରକୁ ବୁଝିବାରୁ ସେମାନେ କହିଲେ, 200 ଟଙ୍କା ଭଡ଼ା ନେବା ଜାଗାରେ 500 ଟଙ୍କା ଲେଖାଏଁ ନେଉଛନ୍ତି, ନହେଲେ ବସ୍ରେ ଯିବାକୁ ମନା କରୁଛନ୍ତି। ତାପରେ ବସ୍ର କଣ୍ଡକ୍ଟରଙ୍କୁ ବୁଝିବାରୁ ସେ କହିଲେ, ମୁଁ ଖାଲି ପାସେଞ୍ଜରଙ୍କର ବାଟ କଥା ବୁଝୁଛି। ତାପରେ ଘରୋଇ ବସ୍ ମାଲିକ ସଂଘର ସଭାପତି ଭକ୍ତଚରଣ ରାଉତଙ୍କୁ ବୁଝିବାରୁ ସେ କହିଲେ, ବସ୍ ଭଡ଼ା ବାବଦରେ ଆମେ କିଛି କହିପାରୁନାହୁଁ। ଆମର କାମ ହେଲା ବସ୍ ଗୁଡ଼ିକ ଠିକ୍ ସମୟରେ ଯିବା ଏବଂ କେଉଁଠୁ ସୁବିଧା ଅସୁବିଧା ହେଲେ ଆମ ସଂଘ ବୁଝାବୁଝି କରିବ। ଏହିପରି ବାରମ୍ବାର ଘଟୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ନିଦ ଭାଙ୍ଗୁନଥିବା, ଆଞ୍ଚଳିକ ପରିବହନ ବିଭାଗ ଜାଣି ଅଜଣା ପରି ରହୁଥିବା କାରଣ କ'ଣ ବୋଲି ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଥିରେ ସମ୍ପୂର୍ଣ୍ଣ ସନ୍ଦେହ ସୃଷ୍ଟି ହେଉଛି ଯେ ବସ୍ ମାଲିକ ଏବଂ ପରିବହନ ବିଭାଗ ମଧ୍ୟରେ ମଧୁଚନ୍ଦ୍ରିକା ଚାଲୁ ରହିଛି। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।
ତମ ମାନେ କାଲି ବାହାରିଲ? କୋରାପୁଟ ଯିବ ନା ଜୟପୁର ଯିବ ତମେ? କ'ଣ କରୁଥିଲ ହାଇଦ୍ରାବାଦରେ ଯାଇକିରି? ଓହୋ। ଇଏ ହାଇଦ୍ରାବାଦରୁ ଚିନ୍ତର ପର୍ଯ୍ୟନ୍ତ କେତେ ଟଙ୍କା ନେଲା ସେ ଗାଡ଼ି? ସେ ଗାଡ଼ି, ଯେଉଁ ଗାଡ଼ିରେ ହାଇଦ୍ରାବାଦରୁ ଆସିଲ, ସେ ଗାଡ଼ି କେତେ ଟଙ୍କା ନେଲା ଚିନ୍ତର ପର୍ଯ୍ୟନ୍ତ? ନବରଙ୍ଗପୁର କେତେ ଟଙ୍କା ଜଣକୁ? 2500। ହେଲେ ସେ ପଇସା ଇଏ ଯୋଉ ଇଏ ବସ୍ କେତେ ଟଙ୍କା ନେଲା ମୋଟରୁ?
ଲାଗିଗଲେ, 2500 ନେଇଥିଲେ।
ସେ ବସ୍ ବାଲା ଦେଇଦେଲା ଗୁଣ୍ଡାକୁ? ଓହୋ, କେତେ ଲୋକ ତମେ ଥିଲ?
3 ଲୋକ ଥିଲୁ, ଗୋଟେ ଆଗରୁ ଗଲା, ଗଭର୍ଣ୍ଣମେଣ୍ଟ ଅଛି। ସେ ଆମ ପଇସା ନାହିଁ ତ ତା ପଇସା ସେ ଅଇନା ବସ।
ହେଲେ ହାଇଦ୍ରାବାଦରୁ ସେ ବସ୍ ବାଲାକୁ ନବରଙ୍ଗପୁର ଯିବ ବୋଲି 2500 ଟଙ୍କା ଲେଖା ନେଇଥିଲା ସେ, ନାଇଁ କି? ସେ ବସ୍ ବାଲା ଏକା ଏ ବସ୍କୁ କେତେ ଟଙ୍କା ଦେଇକିରି ତମକୁ ପଠେଇଛି, ନାଇଁ କି? ଓହୋ, ଠିକ ଅଛି। ତମେ କୁଆଡ଼େ ଯିବ ବାବୁ? ତମେ କେତେ ଲୋକ? 5 ଲୋକ। ତମେ ବି 2500 ଦେଇଥିଲ? 1300। କୋଉଠୁ? ହାଇଦ୍ରାବାଦରୁ 1300। କୋଉଠି, ନବରଙ୍ଗପୁର ନା ମୋଟୁ?
ମୋଟୁରୁ ଜୟପୁର ତକ ଯିବ ବୋଲି କହିଲେ।
ହେଲେ ତମେ ଏ ବସ୍କୁ କେତେ ଦେଲ ଜୟପୁର ଯାକ? ଦେଇନ? ଦବ? କେତେ କହିଛି ପଇସା? କହିନି। ଏବେ ମନେକର ତମେ ଗଲା ପରେ ତମକୁ ଯଦି 1000 ମାଗିଲା, ତମେ ବୁଝିକିରି ଚଢିବ କି ନାଇଁ? ବାବୁ, ସତ କଥା କୁହ। ତମର ଭଲ ପାଇଁ ଆମେ କହୁଛୁ। ତମେ ସେଠି ଗଲ, 500 କମେଇଲ, ତମେ 400 ଟଙ୍କା ବାଟରେ ସରେଇଲେ ଲାଭ କ'ଣ? ନାଇଁ, ମୋଟରୁ ଜୟପୁର କେତେ ନେବି ବୋଲି କହିଛି? ସତ ସତ କୁହ।
400 କହିଲା, ମୁଁ କାଉଣ୍ଟରକୁ ଫୋନ୍ କରିବି, ତାପରେ କହିବି।
400 ଟଙ୍କା କହିଲା?
କାଉଣ୍ଟରକୁ ଫୋନ୍ କରିକି କହିବି।
କାଉଣ୍ଟର ନା କଣ୍ଡକ୍ଟରକୁ? କଣ୍ଡକ୍ଟର ଆସିନି କି ବସ୍ରେ?
ନାଇଁ, ସେ କଣ୍ଡକ୍ଟରକୁ ପଚାରିକି କହିବି।
ଓହୋ, ହଁ, ନାଇଁ, ଏବେ ଫାଷ୍ଟ କହିଲା 400 ଟଙ୍କା ଦେବି ନାଇଁ କି ମୋଟ?
ସାର୍, ମୁଁ କଣ୍ଡକ୍ଟରକୁ ପଚାରିକି ତାପରେ କହିବି।
ସିଏ କିଛି କହିନି କି?
ହଁ ସାର୍।
400 କି 500 କି 300 କିଛି କହିନି?
ନାଇଁ ସାର୍।
ହେଁ?
ନାଇଁ ସାର୍।
ଓହୋ। ତମେ ବାବୁ? ନବରଙ୍ଗପୁର। ଏ ବସରେ ଜୟପୁର ଯାକ ଯିବ? ହେଁ? କେତେ ଟଙ୍କା ଏ କହିଲା ମୋଟରୁ ଜୟପୁର?
ମୋଟର ଜୟପୁର।
ହେଁ, କହିନାହିଁ?
କହିନି, 1500 ଟଙ୍କା ଟିକେଟ୍ ନେଇଛି।
ହେଁ?
କହିନି।
କହିନା କେମିତି ତମେ ଚଢ଼ିଲ?
ନବରଙ୍ଗପୁର ଯାଏ।
ହେଁ?
ନବରଙ୍ଗପୁର ଯାଏ।
ନବରଙ୍ଗପୁର ଯାଏ କେତେ ଟଙ୍କା?
1500 ନେଲା।
କୋଉଠୁ?
ହାଇଦ୍ରାବାଦ।
କିଏ ନେଲା?
କଣ୍ଟ୍ରାକ୍ଟର।
କଣ୍ଟ୍ରାକ୍ଟର। ଓ, ଠିକ ଅଛି। ତମେ ବାବୁ?
ମୋର ଗୋବିନ୍ଦପାଲି ଛକ, ଗୋବିନ୍ଦପାଲି ଛକ।
ହେଁ? ଗୋବିନ୍ଦପାଲି ଛକ। କୋଉଠୁ ଆସିଲ?
ମୋଟୁ।
କେତେ ଟଙ୍କା କହିଲା?
250 दिया है।
250?
हाँ।
ମୋଟୁରୁ ଗୋବିନ୍ଦପାଲି 250?
हाँ, 250 मांग लिया तो दे दिया हमने।
हैं? आप मोटू से निकले, गोविंदपाली चौक में उतरेंगे।
हाँ। हाँ।
कितना आदमी?
एक ही आदमी।
एक ही आदमी।
हाँ।
कितना लिया? 250?
हाँ।
हाँ, कंडक्टर लिया।
हम्म।
ତମ
ନବରଙ୍ଗପୁର।
ତମର କଣ୍ଟ୍ରାକ୍ଟର ପଇସା ନାଇଁ କି ନା ତମେ ନିଜେ ଦଉଛ?
ନାଇଁ, କଣ୍ଟ୍ରାକ୍ଟର ଦେବୁ।
ସତ କୁହ।
ଆହୁରି ଆହୁରି ନାଇଁ, ମୋତେ ବାର ବାର ପଇସା ମାଗୁଛନ୍ତି।
କିଏ ମାଗୁଛି?
ସେଇ କଣ୍ଟ୍ରାକ୍ଟର ମାନେ। ତାଙ୍କୁ କହିଲି ମୁଇଁ ତାଙ୍କୁ ସେ ବସ୍।
ନାଇଁ, କଣ୍ଟ୍ରାକ୍ଟର ପଇସା ଦେଇଦେବି ବୋଲି କହିଲା ପରା ସିଏ।
ହଇ।
ତମର କଣ୍ଟ୍ରାକ୍ଟର କହିଲା ପରା।
ହଇ।
ତାପରେ ଏବେ କେତେ ମାଗୁଛି କଣ୍ଡକ୍ଟର ଏବେ?
କଣ୍ଡକ୍ଟର ଆହୁରି ସେ ମୋଟୁରୁ ଆହୁରି ପଇସା ମାଗୁଛି। ମୋର ଡାଇରେକ୍ଟ ଟିକେଟ କୋଟା ହେଇଛି 1800।
ହଁ ଯେ, ମୋଟରୁ କେତେ ମାଗୁଛି ଏ?
କେତେ ମାଗୁଛି ମୁଇଁ ଜାଣିନି କେତେ ମାଗୁଛି।
ମାତ୍ର ପଇସା ଦିଅ ବୋଲି କହୁଛି।
ପଇସା ଦିଅ ବୋଲି କହୁଛି।
ଠିକ ଅଛି। ତମ ବାବୁ?
ଆମେ ଏଠି ଛୋଟ।
ଏଠି ଚଢ଼ିଲ, କୁଆଡ଼େ ଯିବ?
ଗୋବିନ୍ଦପାଲି।
ତମ ବାବୁ?
ନବରଙ୍ଗପୁର।
ଓହୋ, କଣ୍ଟ୍ରାକ୍ଟର ପଇସା ଦେଇଛି ନା କଣ୍ଡକ୍ଟର ଆଉ ପଇସା ମାଗିଲା?
ନାଇଁ।
ମାଗି ନାହିଁ? କେତେ ଲେଖା? 1500 ଲେଖା ନେଲା ହାଇଦ୍ରାବାଦରୁ ନବରଙ୍ଗପୁର।
1500।
ତମ ବାବୁ?
ନବରଙ୍ଗପୁର।
ନବରଙ୍ଗପୁର। ସେ କଣ୍ଟ୍ରାକ୍ଟର ପଇସା ଦେଇଛି। ତମେ କୁଆଡ଼େ? ଆମେ କୋରକୋଣ୍ଡାରେ ଆସିଲ। କୁଆଡ଼େ ଜୟପୁର ଯିବ?